Hello my dear students, welcome to BioHub. ଆମେ ଟିସୁ ତନ୍ତ୍ର ନବମ ଶ୍ରେଣୀ ଯେଉଁ ତୃତୀୟ ଅଧ୍ୟାୟ ଥିଲା ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ, ତାର ଉଦ୍ଭିଦ କୋଷ, ଉଦ୍ଭିଦ ଟିସୁର କିପରି ବିଭାଗୀକରଣ ହେଇଥିଲା ଆମର ମେରିଷ୍ଟମାଟିକ ଟିସୁ ଆଉ ସ୍ଥାୟୀ ଟିସୁ। ମେରିଷ୍ଟମାଟିକ ଟିସୁର ସେହିପରି ଆମର ଅବସ୍ଥିତି ଦୃଷ୍ଟିରୁ ତିନି ପ୍ରକାର ବିଭକ୍ତ ହୋଇଥିଲା। ଗୋଟେ ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟମ, ତାପରେ ହେଉଛି କ'ଣ ଅନ୍ତର୍ବିଷ୍ଟ ମେରିଷ୍ଟମ, ଆଉ ଗୋଟେ କ'ଣ ଅଗ୍ରସ୍ଥ ମେରିଷ୍ଟମ। ଏଇଭଳି ଭାବେ ଆମର ଆକାର ଦୃଷ୍ଟିରୁ ମଧ୍ୟ ଦୁଇ ପ୍ରକାର, ଆକାର ବୃଦ୍ଧି ଦୃଷ୍ଟିରୁ ମଧ୍ୟ ମେରିଷ୍ଟମାଟିକ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ତମର ପ୍ରାଥମିକ ମେରିଷ୍ଟମ, ଆଉ ଗୋଟେ ହେଉଛି ତମର ଦ୍ୱିତୀୟକ ମେରିଷ୍ଟମ। ସେଇଭଳି ମେରିଷ୍ଟମାଟିକ ଟିସୁ ଆଉ ଗୋଟେ ଯୋଉ ସ୍ଥାୟୀ ଟିସୁ, ସ୍ଥାୟୀ ଟିସୁର ବିଭାଗୀକରଣ ମଧ୍ୟ ଆମେ ପଢି ସାରିଛେ, ଯେମିତିକି ଆମର ପାରେନକାଇମା, କୋଲେନକାଇମା, ଆଉ ଗୋଟେ କ'ଣ ସ୍କ୍ଲେରେନକାଇମା। ତେବେ ଆମେ ପଢିବା ଏବେ ସରଳ ଟିସୁ ବିଷୟରେ ପଢି ସାରିଛେ, ଏବେ ପଢିବା ଜଟିଳ ଟିସୁ। ବୁଝିଲା? ଆଚ୍ଛା, ସରଳ ଟିସୁ ଆମେ ବିଷୟରେ ପଢି ସାରିଛେ, ଜଟିଳ ଟିସୁ ବିଷୟରେ ପଢିବା। ଦେଖ, ସରଳ ଟିସୁରେ ଆମେ ତିନିଟା ପଢିଥିଲେ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ଯୋଉଟା କି ତମର ସ୍ଥାୟୀ ଟିସୁରେ ବିଭାଗୀକରଣ ହେଇଥିଲା। ସ୍ଥାୟୀ ଟିସୁ ତା ଦି ପ୍ରକାର, ଗୋଟେ ସରଳ ଟିସୁ ଆଉ ଗୋଟେ ହଉଛି କଣ ଜଟିଳ ଟିସୁ। ସେ ସରଳ ଟିସୁ ବିଷୟରେ ଆମେ ପଢି ସାରିଛେ, ଏବେ ପଢିବା କଣ ଜଟିଳ ଟିସୁ ବିଷୟରେ। ଦେଖ, ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ। ତ ସରଳ ଟିସୁ କଣ ଆମେ ଜାଣିଲେ, ଯୋଉଟା କି ପାରେନକାଇମା ବିଷୟରେ ପଢିଛେ, ସ୍କ୍ଲେରେନକାଇମା ବିଷୟରେ ପଢିଛେ, ଆଉ କଣ କୋଲେନକାଇମା ବିଷୟରେ ପଢିଛେ। ତ ସେ ଜଟିଳ ଟିସୁର ଡେଫିନେସନ କଣ? ଏହି ଟିସୁ ଗୁଡ଼ିକ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମାନେ ଏକ ବାରୁ ଏକାଧିକ ସରଳ ଟିସୁ ମିଶିକି ଗୋଟେ ଜଟିଳ ଟିସୁ ତିଆରି କରିବେ, ସେମାନଙ୍କର କାର୍ଯ୍ୟ ଗୋଟେ ହିଁ ହେଇଥିବ, ମାନେ ଗୋଟେ କାମକୁ ସେମାନେ ମିଶିକି କରିବେ। ବୁଝିଲା? ଜଟିଳ ଟିସୁ ସାଧାରଣତଃ ଦି ପ୍ରକାରର, ଗୋଟେ ହଉଛି ଜାଇଲେମ୍ ଆଉ ଗୋଟେ ହଉଛି କଣ ଫ୍ଲୋଏମ୍। ଜାଇଲେମ୍ ବିଷୟରେ ତମେ ଜାଣିଛ, ଫ୍ଲୋଏମ୍ ବିଷୟରେ ବି ତମେ ଜାଣିଛ। ଜାଇଲେମ୍ ତମର ଜଳ ପରିବହନ କରେ, ଫ୍ଲୋଏମ୍ ତମର କଣ ପରିବହନ କରେ? ଖାଦ୍ୟ ପରିବହନ କରେ। ଦେଖ, ଜାଇଲେମ୍ ବିଷୟରେ ପଢିବା। ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ। ତାହେଲେ ଜାଇଲେମ୍ ଗୋଟେ କଣ ଜଟିଳ ଟିସୁ। ତ ସେଇ ଜଟିଳ ଟିସୁ ଜାଇଲେମ୍ କୋଉ କୋଉ ଚାରିଟା ସରଳ ଟିସୁକୁ ନେଇ ଗଠିତ? ଦେଖ, ଗୋଟେ ହଉଛି ଟ୍ରାକିଡ, ଆଉ ଗୋଟେ ହଉଛି ଭେସେଲ, ଆଉ ଗୋଟେ କଣ ଜାଇଲେମ୍ ପାରେନକାଇମା, ଆଉ ଗୋଟେ କଣ ଜାଇଲେମ୍ ଫାଇବର। ତ କଣ କଣ? Tracheid, vessel, xylem parenchyma, xylem fibre. Tracheid ଓ ଭେସେଲ କୋଷ ଭିତ୍ତି ସ୍ଥୂଳ। ଯେହେତୁ ଏଇଟା ଉଦ୍ଭିଦ ଟିସୁ ବିଷୟରେ ପଢୁଛେ, ଉଦ୍ଭିଦ କୋଷର ଚାରିପଟେ କଣ ଅଛି? କୋଷ ଝିଲ୍ଲୀ ଚାରିପଟେ କୋଷ ଭିତ୍ତି ଅଛି। ସେ କହୁଛି ଏ ଟ୍ରାକିଡ ଆଉ ଭେସେଲର କୋଷ ଭିତ୍ତିଟା ସ୍ଥୂଳ। ସ୍ଥୂଳ ମାନେ ମୋଟା, ମଜବୁତ। କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଲମ୍ବା ଭାବରେ ଏମିତି ଲମ୍ବା ଲମ୍ବା ହେଇକି ସଜା ହେଇକି ଥିବେ କଣ କୋଷ ଗୁଡ଼ିକ। ବୁଝିଲା? ଏହି ନଳୀ ମଧ୍ୟ ଦେଇ ଭୂଲମ୍ବ ଭାବରେ ଜଳ ଓ ଖଣିଜ ଲବଣ ସରବରାହ ହୁଏ। ଭୂଲମ୍ବ ମାନେ କଣ? ଭୂମି, ଏଇଟା ଭୂମି, ଭୂମିକୁ ଲମ୍ବ ଏମିତି ନଳୀ ଗୁଡା ତାହେଲେ ଏମିତି ଏମିତି ହେଇକି ଥିବେ। ବୁଝିଲା? ତ ସେଇଥିରେ କଣ ପରିବହନ ହଉଛି ଆମର? ଜଳ ଆଉ କଣ ଖଣିଜ ଲବଣ। ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସୁ ଖାଦ୍ୟ ସଂରକ୍ଷଣ କରେ। ତାହେଲେ ଜାଇଲେମର କୋଉଟା ଜୀବନ୍ତ? ଜାଇଲେମ୍ ପାରେନକାଇମା। ସେ କଣ କରେ? ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବରର ଦୃଢ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ସପୋର୍ଟ ଯୋଗାଇଥାଏ। ତ ବୁଝିହେଲା? ଟ୍ରାକିଡ ଭେସେଲ ତମର କଣ କରନ୍ତି? ଜଳ ଆଉ ଖଣିଜ ଲବଣ ପରିବହନ କରନ୍ତି। ଜାଇଲେମ୍ ପାରେନକାଇମା କଣ କରେ? ଖାଦ୍ୟ, ଜୀବନ୍ତ ଟିସୁ ଗୋଟେ, ସେ ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବର କଣ କରେ? ତମର ମେକାନିକାଲ ସପୋର୍ଟ ବା ଯାନ୍ତ୍ରିକ ଶକ୍ତି ଉଦ୍ଭିଦକୁ ଯୋଗାଇଥାଏ। ତାପରେ ଆସିଲା କଣ? ଫ୍ଲୋଏମ୍। ଫ୍ଲୋଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ। କଣ କଣ? Sieve tube, companion cell, phloem parenchyma, phloem fibre. ସେଇଟା କଣ ଥିଲା ଜାଇଲେମର? ଜାଇଲେମର ଥିଲା ଟ୍ରାକିଡ ଭେସେଲ, ତାପରେ ପାରେନକାଇମା ଫାଇବର। ସେମିତି ଫ୍ଲୋଏମର ଅଛି sieve tube, companion cell, phloem parenchyma, phloem fibre. Sieve ଟ୍ୟୁବର ଭିତ୍ତି ଛିଦ୍ରଯୁକ୍ତ। ଆମେ ସେଇଟାର ଟ୍ରାକିଡ ଆଉ ଭେସେଲ କଥା, ସରି, ଟ୍ରାକିଡ ଭେସେଲ, ହଁ, ଟ୍ରାକିଡ ଆଉ ଭେସେଲ ବିଷୟରେ କଣ ପଢିଥିଲେ? ତାର କୋଷ ଭିତ୍ତି ସ୍ଥୂଳ। କିନ୍ତୁ ଏଇଟାରେ ଦେଖ, ସିଭ୍ ଟ୍ୟୁବର କୋଷ ଭିତ୍ତି କଣ ଦେଇଛି? ଯୋଉ କୋଷ ଭିତ୍ତି କହୁଛି, ହଁ, ଭିତ୍ତି ତ କୋଷ ଭିତ୍ତି ଛିଦ୍ରଯୁକ୍ତ, ମାନେ ପୋର ଥିବ। ଫ୍ଲୋଏମ୍ ଫାଇବର ବ୍ୟତୀତ ଅନ୍ୟ ସମସ୍ତ ଫ୍ଲୋଏମ୍ ଟିସୁ ଗୁଡ଼ିକ ଜୀବନ୍ତ। ତାହେଲେ ଜାଇଲମର ଆମର କୋଉଟା ଜୀବନ୍ତ ଥିଲା? ଜାଇଲମ ପାରେନକାଇମା ଥିଲା। କିନ୍ତୁ ଫ୍ଲୋଏମର କଣ? ଫ୍ଲୋଏମ୍ ଫାଇବରଟା ତମର ମୃତ, ତାକୁ ଛାଡ଼ିଦେଲେ ଆଉ ଯୋଉ ତିନିଟା ରହିଲା, ଯେମିତିକି sieve tube, companion cell, phloem parenchyma, ଏ ସବୁ ଜୀବନ୍ତ।
ଏହି ଟିସୁ ମଧ୍ୟ ଦେଇ ଖାଦ୍ୟ ପଦାର୍ଥ ପତ୍ରରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତାହେଲେ ଇଏ ଖାଦ୍ୟ ପରିବହନ କରିଥାଏ କିଏ? ତମର ଫ୍ଲୋଏମ୍। ତ ଜାଇଲେମ୍ ବିଷୟରେ ମନେ ରହିଲା, ଫ୍ଲୋଏମ୍ ବିଷୟରେ ମନେ ରହିଲା। ଫ୍ଲୋଏମ୍ର ଜୀବନ୍ତ କୋଉଟା? ତମର ଫ୍ଲୋଏମ୍ ଫାଇବରଟା ମୃତ, ତାକୁ ଛାଡ଼ିଦେଲେ ଆଉ ତିନିଟା ରହିଲା, ସେଇଟା ହଉଛି ଜୀବନ୍ତ। କିନ୍ତୁ ଜାଇଲେମ୍ର ଜୀବନ୍ତ କିଏ? ଜାଇଲେମ୍ର ଜୀବନ୍ତ ହଉଛି ଜାଇଲେମ୍ ପାରେନକାଇମା। ବୁଝିହେଲା? ଆଉ ଜାଇଲେମ୍ ଫାଇବର କଣ କରେ? ଜାଇଲେମ୍ ଫାଇବରର କାମ ହଉଛି ଉଦ୍ଭିଦକୁ ସେ ଯାନ୍ତ୍ରିକ ଶକ୍ତି ଯୋଗାଏ। ତାପରେ ଦେଖ, ଏଇଟା ଉଦ୍ଭିଦ ଟିସୁ ସରିଗଲା। ଆମେ ଏବେ ପଢିବା ପ୍ରାଣୀ ଟିସୁ। ଦେଖ, ପ୍ରାଣୀ ଟିସୁ। ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନ ଅନୁଭବ କରିଥାଉ, ହାର୍ଟବିଟ୍ ଯୋଉଟା କହୁଛ, ଶ୍ୱାସକ୍ରିୟା ନେଲା ବେଳେ ଜାଣିପାରୁଥିବ। ସେହିପରି ଚାଲିବା ଧାଇଁବା ବେଳେ ଗୋଡ଼ର ସଞ୍ଚାଳନ ହୋଇଥାଏ। ଥରେ ଭାବିଲ କି ଶରୀରର ଏହି ଅଙ୍ଗ ଗୁଡ଼ିକ ସଞ୍ଚାଳନ ହୁଏ କିପରି? ମାନେ ଆମ ଶରୀରର କେତେ ପ୍ରକାର ଅଙ୍ଗ ଅଛି? ହାତ ଅଛି, ଗୋଡ଼ ଅଛି, ଆମର ଆଭ୍ୟନ୍ତରୀଣ ଅଙ୍ଗ ବି ଅଛି, ତମର ଫୁସଫୁସ ହେଲା କି ହୃତ୍ପିଣ୍ଡ ହେଲା, ବୃକକ ହେଲା, ଏଇସବୁ ଅଙ୍ଗ ଆମର ସଞ୍ଚାଳନ କିପରି ହଉଛି, ମାନେ ଅଙ୍ଗରେ ସବୁ କାମ କିପରି ହଉଛି, ଆମେ ଚାଲୁଛେ କିପରି, ବୁଝିହେଲା? ତ ସେଇଟା ଦେଖ, ଏଥିପାଇଁ ଆମର କେତେକ ବିଶେଷ କୋଷ ରହିଛି, ତାହାକୁ ମସଲ ସେଲ୍ ବା ପେଶୀ କୋଷ କୁହାଯାଏ, ମାନେ ମାଂସପେଶୀ ଯୋଉଟା, ବୁଝିଲା? ଏହି ପେଶୀ କୋଷ ଗୁଡ଼ିକ ସଂକୋଚନ ପ୍ରସାରଣ ଫଳରେ ଅଙ୍ଗ ଚାଳନା ସମ୍ଭବ ହୋଇଥାଏ। ତାମାନେ ଆମେ ଯୋଉ ଚଳପ୍ରଚଳ କରୁଛେ, ଚାଲୁଛେ, ଧାଉଁଛେ, ହେଲା, ହାତକୁ ମୁଭମେଣ୍ଟ କରୁଛେ, ଏଇଟା ସବୁ କାହା ଯୋଗୁଁ ହଉଛି? ଏଇଟା ସବୁ ମସଲ ସେଲ୍ ବା ପେଶୀ କୋଷ ବା ମାଂସପେଶୀ ଯୋଗୁଁ ହଉଛି। ସେ କେମିତି ହଉଛି? ସେଇଟା ସଂକୋଚିତ ହଉଛି ଓ ପ୍ରସାରିତ ହଉଛି, ଯାହା ଦ୍ୱାରା ଅଙ୍ଗ ଚାଳନା ସମ୍ଭବ ହୋଇଥାଏ। ତାପରେ ଦେଖ, ଶ୍ୱାସକ୍ରିୟାରେ ଆମେ ବାୟୁରୁ କଣ ଗ୍ରହଣ କରିଥାଉ? ଅମ୍ଳଜାନ। ଛାଡ଼ିଥାଉ କଣ ବାୟୁମଣ୍ଡଳକୁ? ଅଙ୍ଗାରକାମ୍ଳ। ଏହା ଆମ ଶରୀରରେ କେଉଁଠିକି ଯାଏ, କଣ କରେ? କୋଉଠିକି ଯାଏ, କଣ କରେ, ମୁଁ କହୁଛି ଦେଖ। ତମେ ଯେତେବେଳେ କଣ କଲ, ଅମ୍ଳଜାନ ତମ ଶରୀରକୁ, ଆଚ୍ଛା, ତମେ ଗୋଟେ ମନରେ କୋଶ୍ଚିନ୍ ଆସିଥିବ, ଅମ୍ଳଜାନ ହିଁ କଣ ପାଇଁ ଆମ ଶରୀର ଭିତରକୁ ଯାଏ, ଅଙ୍ଗାରକାମ୍ଳ କଣ ପାଇଁ ନଯାଏ? କାହିଁକି ନା ଆମ ଶରୀରରେ ଯୋଉ ଆମର ବିସରଣ ପ୍ରକ୍ରିୟାରେ ନର୍ମାଲି ଗ୍ୟାସର ଏକ୍ସଚେଞ୍ଜ ହୁଏ, ଯୋଉମାନେ ବାହାର ଗ୍ୟାସ୍ ଆଉ ଆମ ଶରୀର ଗ୍ୟାସ୍ ଭିତରେ ଯୋଉ ପରିବହନ ହୋଇଥାଏ, ତାକୁ ଆମର ବିସରଣ ପଦ୍ଧତି ଦ୍ୱାରା ହୋଇଥାଏ। ତ ସେଇଥିରେ କଣ ହୁଏ? ଯୋଉଠି ତମ ଯୋଉ ଗ୍ୟାସଟା କମ୍ ଥିବ, ସେଇ ଜାଗାକୁ ତମର ସେଇ ଗ୍ୟାସଟା ଯିବ। ମାନେ କେମିତି? ଆମ ଶରୀରରେ ଅମ୍ଳଜାନର ଅଭାବ ଅଛି, ତ ସେଇଥିପାଇଁ ଅମ୍ଳଜାନଟା ବାୟୁମଣ୍ଡଳରୁ ଆମ ଶରୀରକୁ ଆସୁଛି। ଆମ ଶରୀରରେ ଅଙ୍ଗାରକାମ୍ଳ କେମିତି ତିଆରି ହଉଛି, ସେଇଟା ମୁଁ ପଢେଇବି। ଏଇଟା ଆଗ ଶୁଣି ସାର, ଅମ୍ଳଜାନଟା ଯାଉଛି କେମିତି? ଅମ୍ଳଜାନ ଯାଉଛି ତମର କାହା ପାଖକୁ? ଫାଷ୍ଟ ଯାଉଛି, ଫାଷ୍ଟ ଆମ ନାକପୁଡ଼ା ଦେଇକି ଗଲା ତମର କାହା ପାଖକୁ? ଫୁସଫୁସ ପାଖକୁ। ତାପରେ ଫୁସଫୁସ ସହିତ ତମର ରକ୍ତବାହିନୀ ନଳୀ ଜଏଣ୍ଟ ହେଇଛି। ସେ ରକ୍ତବାହିନୀ ନଳୀରେ କଣ ଅଛି? ତମର ବ୍ଲଡ ସର୍କୁଲେସନ ହଉଛି। ସେ ବ୍ଲଡ ଭିତରେ ହିମୋଗ୍ଲୋବିନ୍ ଅଛି, ବୁଝିହେଲା? ତ ହିମୋଗ୍ଲୋବିନ୍ ସହିତ ଫାଷ୍ଟ କଣ ହବ? ସେ ଅକ୍ସିଜେନଟା ମିଶିବ। ଅକ୍ସିଜେନ ଆଉ ହିମୋଗ୍ଲୋବିନ୍ ମିଶିକି ତମର କଣ ତିଆରି କରିବେ? ଅକ୍ସି ହିମୋଗ୍ଲୋବିନ୍ ତିଆରି କରିବେ। ସେଇ ଅକ୍ସି ହିମୋଗ୍ଲୋବିନ୍ଟା ଆମର ଯିବ କୋଷ ପାଖକୁ। କୋଷରେ କଣ ଅଛି? ତମେ ଖାଦ୍ୟ ଖାଇସାରିକି ଯୋଉ ଖାଦ୍ୟ ଡାଇଜେସନ ପରେ ତମର ଯୋଉ ଖାଦ୍ୟର ସାରାଂଶ ରକ୍ତରେ ମିଶୁଛି, ରକ୍ତ ସହିତ ସେ କୋଷକୁ କଣ ହେଇକି ଯାଉଛି? ଗ୍ଲୁକୋଜ ହେଇକି ଯାଉଛି। ତ ସେଇ ଯୋଉ ଗ୍ଲୁକୋଜ ଅଛି କୋଷରେ, ସେ କୋଷକୁ ଆମର ଯିବ କଣ ଯିବ? ଅମ୍ଳଜାନ ଯିବ। କେମିତି? ଅକ୍ସି ହିମୋଗ୍ଲୋବିନ୍ ହେଇକି ଗଲା କୋଷ ପାଖକୁ। କୋଷରେ ସେ କଣ ହବ? ଅକ୍ସିଜେନ ଆଉ ହିମୋଗ୍ଲୋବିନ୍ ଅଲଗା ହେଇଯିବ। ତାପରେ ହିମୋଗ୍ଲୋବିନ୍ ରକ୍ତକୁ ପୁଣି ଫେରିଯିବ। ଆଉ ତାପରେ କଣ? ଅକ୍ସିଜେନ ତମର କୋଷକୁ ଯିବ। ସେଇ ଯୋଉ ଅକ୍ସିଜେନ ଗଲା ବା ଅମ୍ଳଜାନ ଗଲା କୋଷକୁ, କୋଷରେ ଗ୍ଲୁକୋଜଟାକୁ ଭାଙ୍ଗିଲା, ଆମକୁ କଣ ଦେଲା? ଶକ୍ତି ଦେଲା। ତା ସହିତ କଣ? ଗ୍ଲୁକୋଜ ଭାଙ୍ଗିଲା ଅମ୍ଳଜାନ ଉପସ୍ଥିତିରେ, ମାନେ କଣ ବାହାରିବ? ଅଙ୍ଗାରକାମ୍ଳ ଗ୍ୟାସ ବାହାରିଲା। ସେ ଅଙ୍ଗାରକାମ୍ଳ ଗ୍ୟାସଟା ଆମର କଣ ହବ? ପୁଣି ଆସିବ କୋଉଠିକି? ଫୁସଫୁସକୁ ଆସିବ। ଫୁସଫୁସରୁ କୁଆଡେ ଯିବ? ପୁଣି ବାୟୁମଣ୍ଡଳକୁ ଯିବ ନାକ ପଟେ, ବୁଝିଲା? ତ ଏହିଭଳି ଭାବେ ଅମ୍ଳଜାନ ଅଙ୍ଗାରକାମ୍ଳର ଏକ୍ସଚେଞ୍ଜ ଆମ ଶରୀରରେ ହୋଇଥାଏ, ବୁଝିଲା? ଆଉ ଦେଖ, ଶରୀର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ମଧ୍ୟ ଅଙ୍ଗମାନଙ୍କର ମଧ୍ୟ ଅନେକ ଆବରଣ ରହିଥାଏ। ଆମ ଶରୀର ବାହାର ପଟେ ଯେମିତି ଗୋଟେ ସ୍କିନର ଲେୟାର ରହୁଛି, ସେହିଭଳି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ହୃତ୍ପିଣ୍ଡ, ଫୁସଫୁସ ଏମାନଙ୍କ ଚାରିପଟେ ମଧ୍ୟ ଆବରଣ ରହିଥାଏ। ଯେପରିକି ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟ ନଳୀର ଭିତର ପାଖ। ମୁଖ ଗହ୍ୱର କୋଉଟା? ପାଟି ଭିତରଟା ଯୋଉଟା। ଶିରା ଓ ଧମନୀ ଭିତର ପାଖ, ବୃକକର ମୂତ୍ର ନଳିକା। ଶିରା ଧମନୀ କଣ? ଯୋଉଥିରେ ରକ୍ତ ସଞ୍ଚାଳନ ହୁଏ, ବୁଝିଲା? ବୃକକର ମୂତ୍ର ନଳିକା ଏହି ଟିସୁ ଦ୍ୱାରା ଆବୃତ ହୋଇଥାଏ। କୋଉ ଟିସୁ? ପ୍ରାଣୀ ଟିସୁ, ମାଂସପେଶୀ। କୋଉ ଟିସୁ ବିଷୟରେ ଦେଇଛି ଦେଖ। ଆରେ ହେ, ମୁଁ ତଳକୁ ଛାଡି ଦେଇଛି, ସରି ସରି।
ରକ୍ତ ମୁଖ୍ୟତଃ ଅମ୍ଳଜାନ, ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ ବୃକକ ଦ୍ୱାରା ନିଷ୍କାସନ କରିଥାଏ। ତାମାନେ ରକ୍ତର ଗୋଟେ ମୁଖ୍ୟ ଭୂମିକା ଅଛି। ସେ କ'ଣ କରିବ? ଅମ୍ଳଜାନ ବିଷୟରେ ମୁଁ କହିଲି, ଖାଦ୍ୟ ସେମିତି ପରିବହନ କରୁଛି। ଖାଦ୍ୟ ସାରାଂଶ ତମର ରକ୍ତରେ ମିଶୁଛି, ମାନେ ରକ୍ତ ଯୋଗୁଁ ତମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ତମର କ'ଣ ଯାଉଛି? ଖାଦ୍ୟର ସାରାଂଶ ଯାଉଛି। ଏହା ସହିତ ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ ବୃକକ ଦ୍ୱାରା ନିଷ୍କାସନ କରିଥାଏ। ରକ୍ତ ପେଶୀର ଉଭୟ ପ୍ରାଣୀ ଟିସୁର ଗୋଟେ ଲେଖାଏଁ ଉଦାହରଣ। ତାହେଲେ ରକ୍ତ ଓ ପେଶୀ, ପେଶୀ ମାନେ ମାଂସପେଶୀ, ଦିଟା ଗୋଟେ ଗୋଟେ ପ୍ରାଣୀ ଟିସୁର ଏକ୍ଜାମ୍ପଲ। ଟିସୁ ମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଏପିଥେଲିଆଲ ଟିସୁ, ଗୋଟେ ହେଉଛି ସଂଯୋଜକ ଟିସୁ, ଆଉ ଗୋଟେ ହେଉଛି ପେଶୀ ଟିସୁ, ଆଉ କ'ଣ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ ସଂଯୋଜକ ବା କନେକ୍ଟିଭ ଟିସୁ ତାକୁ କୁହନ୍ତି, ପେଶୀ ଟିସୁ ବା ମସଲ ସେଲ୍ କୁହନ୍ତି, ମସଲ ଟିସୁ, ତାପରେ ସ୍ନାୟୁ ଟିସୁ ବା ନର୍ଭ ଟିସୁ। ବୁଝିହେଲା? ଦେଖ, ଏପିଥେଲିଆଲ ଟିସୁ, ଏପିଥେଲିୟମର ଅର୍ଥ ଆବୃତ ବା ଆବରଣ। ଆବରଣ ମାନେ କ'ଣ? ଗୋଟେ ଲେୟାର। ଚର୍ମ ଆମ ଶରୀରକୁ ବାହାର ପଟୁ ଆବୃତ କରି ରଖିଥାଏ। ଆମ ଚର୍ମଟା ଆମ ଶରୀରର ଗୋଟେ ଆବରଣ ନା ନାଇଁ? ସେଇ କଥା କହୁଛି। ଦେଖ, ତାପରେ ଆମେ ପଢିଥିଲେ ଏଗୁଡା, ଶରୀର ବାହାର ପଟେ ପରି ଆଭ୍ୟନ୍ତରୀଣ ଭିତରେ ଅଙ୍ଗମାନଙ୍କ ମଧ୍ୟ ଆବରଣ ରହିଥାଏ, ଯେପରି ଏଇଟା ସବୁ କହିଲି। ତ ଏଇ ଯୋଉ ଆବରଣ ରହୁଛି, ସେଇଟା କୋଉ ଟିସୁ ଦ୍ୱାରା ଆବୃତ ହଉଛି? ଏପିଥେଲିଆଲ ଟିସୁ ଦ୍ୱାରା ଆବୃତ ହଉଛି। ମନେ ରଖିଥାଅ, ଯୋଉ ଜିନିଷର ବି ଆବରଣ ପଚାରିବ, ଏଇ ଏକ୍ଜାମ୍ପଲ ଗୁଡା ମନେ ରଖିଥାଅ। ମୁଖ ଗହ୍ୱର ପୃଷ୍ଠସ୍ତର, ଖାଦ୍ୟନଳୀ ଭିତର ପାଖ, ଶିରା ଧମନୀ ଭିତର ପାଖ, ବୃକକର ମୂତ୍ରଜନନ ନଳିକା, ଏଇ ଟିସୁ ଦ୍ୱାରା ଆବୃତ। କୋଉ ଟିସୁ? Epithelial tissue. Epithelial ଟିସୁର ଲକ୍ଷଣ ମାନେ କୋଉଟାକୁ ଆମେ ଏପିଥେଲିଆଲ ଟିସୁ କହିବା? ଦେଖ, ଏଥିରେ ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ। ତା ମାନେ ଅନ୍ତଃକୋଷୀୟ ସ୍ଥାନ କଣ? ଦେଖ, ଏଇଟା ଗୋଟେ କୋଷ ହେଲା, ଏଇଟା ଗୋଟେ କୋଷ ହେଲା। କୋଷ କୋଷ ଭିତରେ ଯୋଉ ଖାଲି ସ୍ଥାନ ହେଲା, ସେଇଟା କହୁଛି କୁହନ୍ତି ଅନ୍ତଃକୋଷୀୟ ସ୍ଥାନ। ତ ସେ କହୁଛି ଅନ୍ତଃକୋଷୀୟ ସ୍ଥାନ ଆଉ ଆଧାର, ଆଧାର ମାନେ ତା ଭିତରେ ଯୋଉ ଫାଙ୍କା ସ୍ଥାନରେ ଯୋଉ ତରଳ ରସ ଥାଏ, ତାକୁ କୁହନ୍ତି ଅନ୍ତଃକୋଷୀୟ ଆଧାର। ସେ କହୁଛି ଦିଟାଙ୍କ ନାହିଁ। ତା ମାନେ ତାର କୋଷ ଗୁଡିକ କିପରି ଜଏଣ୍ଟ ହେଇକି ଥିବେ? ଲାଗି ଲାଗି ହେଇକି ଥିବେ। ଓବିୟସଲି ଲାଗି ଲାଗି ହେଇକି ଥିଲେ ହିଁ ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ କଣ ରହିବନି। ବୁଝିହେଲା? ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନ କ୍ଷମ, ରିଜେନେରେସନ। ମାନେ ଗୋଟେ କୋଷ ଯଦି ନଷ୍ଟ ହେଇଯାଉଛି କି ମରିଯାଉଛି, ସେଇଟାରେ ଆଉ ଥରେ ନୂଆ କୋଷ ଡେଭଲପ ହେଇପାରିବେ। ସେଇଟାକୁ ହିଁ କୁହନ୍ତି ପୁନରୁଦ୍ଭବନ ବା ରିଜେନେରେଟିଭ। ହେଲା। କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ଏଇଟା ଗୋଟେ ଏମିତି ଆଧାର ଝିଲ୍ଲି ଥିବ, ବେସମେଣ୍ଟ ମେମ୍ବ୍ରେନ୍ ତାକୁ କହନ୍ତି। ତାପରେ ଏମିତି ସବୁ କୋଷ ସଜ୍ଜିତ ହେଇକି ଥିବେ, କୋଷ ଥିବେ। ଲାଗି ଲାଗି ତ ହେଇକି ଥିବ ଆଉ, ବୁଝିଲା? ଲାଗି ଲାଗି ହେଇକି ଥିବ। ତ କ୍ୟାରେକ୍ଟର ତାର ମନେ ରହିଲା। ଲକ୍ଷଣ କଣ କଣ? ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ ବା ଇଣ୍ଟ୍ରାସେଲୁଲାର ସ୍ପେସ୍ ଆଉ ମ୍ୟାଟ୍ରିକ୍ସ ନଥାଏ। କୋଷ ଗୁଡ଼ିକ କଣ? ରିଜେନେରେଟିଭ ବା ପୁନରୁଦ୍ଭବନକ୍ଷମ। ଆଉ କଣ? ଆଧାର ଝିଲ୍ଲି, ଗୋଟେ ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସେ କୋଷ ଗୁଡ଼ିକ ସଜେଇ ହୋଇ ରହିଥାନ୍ତି। କାର୍ଯ୍ୟ କଣ? ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। କଣ କଣ ରକ୍ଷା କରେ? ଜଳକ୍ଷୟ ମାନେ ଆମ ଶରୀର ଯୋଉ ୱାଟରଟା ସେ ନଷ୍ଟ ହେଇକି ବାହାରକୁ ଯିବନି ହେରି, ସେଇଥିପାଇଁ ଚର୍ମ ଲେୟାରଟା ଅଛି, ବୁଝିହେଲା? ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ସବୁ ପ୍ରକ୍ରିୟାରେ ଆମର କଣ ସାହାଯ୍ୟ କରୁଛି? Epithelial tissue. ପ୍ରକାରଭେଦ। ଏପିଥେଲିଆଲ ଟିସୁକୁ ଆମର ଦି ଭାଗରେ ବିଭକ୍ତ କରାହେଇଛି। କଣ କଣ ଦେଖ। ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ଏକ ସ୍ତର, ଗୋଟେ ଲେୟାର ଥିବ ତ ସରଳ କହିବା। ଯଦି ବହୁତ ଲେୟାର ରହୁଛି, ତାକୁ କଣ କହୁଛେ? ଜଟିଳ। ଆମେ ଏବେ ଏଇଟା କାହା ବିଷୟରେ ପଢୁଛେ? Epithelial tissue. Epithelial tissue କୋଉଠୁ ଅନ୍ତର୍ଭୁକ୍ତ? ତମର ପ୍ରାଣୀ ଟିସୁରେ, ଯୋଉଟା କି ତମର ଚାରି ପ୍ରକାର ବିଭକ୍ତ ହେଇଥିଲା। ଗୋଟେ ଏପିଥେଲିଆଲ ଟିସୁ, ଗୋଟେ ସଂଯୋଜକ ଟିସୁ, ଗୋଟେ ପେଶୀ ଟିସୁ ଆଉ ଗୋଟେ ସ୍ନାୟୁ ଟିସୁ। ଏଇଟା ପ୍ରାଣୀ ଟିସୁ ବିଷୟରେ ଆମେ ଏବେ ପଢୁଛେ, ବୁଝିଲା? ତ ପ୍ରାଣୀ ଟିସୁର ଏପିଥେଲିଆଲ ଟିସୁ ବିଷୟରେ। ଏପିଥେଲିଆଲ ଟିସୁ ଏବେ ଦି ପ୍ରକାର, ଗୋଟେ ସରଳ ଟିସୁ ବା ଏକ ସ୍ତର ବିଶିଷ୍ଟ, ଜଟିଳ ଟିସୁ ବା ବହୁସ୍ତର ବିଶିଷ୍ଟ। ଦେଖ ତାପରେ ଆବରଣ ଟିସୁ, ତାକୁ ଆବରଣ ଟିସୁ ବି କୁହନ୍ତି, କାହିଁକି ନା ଲେୟାର ଭାବେ କାମ କରୁଛି ସବୁ, ଆଭ୍ୟନ୍ତରୀଣ ଅଙ୍ଗ ହଉ କି ବାହାର ଅଙ୍ଗ ହଉ।
ବା ଏପିଥେଲିଆଲ ଟିସୁ ବିଷୟ ଦେଖ। ସରଳ ଟିସୁ ବା ଏକ ସ୍ତର ବିଶିଷ୍ଟ, ଆଉ ଗୋଟେ ଜଟିଳ ବା ବହୁସ୍ତର ବିଶିଷ୍ଟ। ଏ ସରଳଟାକୁ ପୁଣି ଚାରି ପ୍ରକାର ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍କ୍ୱାମସ୍ ଏପିଥେଲିୟମ, ତାପରେ କଲମିନାର ବା ସ୍ତମ୍ଭାକାର ଏପିଥେଲିୟମ, କ୍ୟୁବୋଡାଲ ବା ଘନାକାର ଏପିଥେଲିୟମ, କୂଟସ୍ତରୀକୃତ ବା ସିଉଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ। ବୁଝିଲା ତ? ସିମ୍ପଲ ଏପିଥେଲିୟମକୁ ଚାରି ପ୍ରକାର: ସ୍କ୍ୱାମସ୍, କଲମିନାର, କ୍ୟୁବୋଡାଲ, ସିଉଡୋ ଷ୍ଟ୍ରାଟିଫାଏଡ ବା ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। ବୁଝିଲା? ଏଇ ଜଟିଳ ଏପିଥେଲିୟମକୁ ଷ୍ଟ୍ରାଟିଫାଏଡ ଏପିଥେଲିୟମ କୁହାଯାଏ। ଦେଖ, ସ୍କ୍ୱାମସ୍ ବିଷୟରେ ପଢିବା। ଏବେ କାହାର ବିଭାଗ ପଢୁଛେ? ସରଳ ଏପିଥେଲିୟମ ବା ସିମ୍ପଲ ଏପିଥେଲିୟମ। ଫାଷ୍ଟ ବିଭାଗ ହଉଛି ସ୍କ୍ୱାମସ୍ ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା, ବହୁ କୋଣ ବିଶିଷ୍ଟ। ବହୁ କୋଣ ମାନେ ତାର ବହୁତ ସାରା କୋଣ ଥିବ ଏମିତି, ବୁଝିଲା? ପଲିଗୋନାଲ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ, ମାନେ ହାଇଟ୍ କମ କିନ୍ତୁ ଓସାର ବେଶୀ, ବୁଝିଲା? ଏହି କୋଷ ଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବାଉମେନ ଖୋଳ, ମୂତ୍ରନଳୀ ଓ ରକ୍ତନଳୀ ଭିତର ସ୍ତର ଆଦି ସ୍ଥାନରେ ଏହି ଟିସୁ ଦେଖିବାକୁ ମିଳନ୍ତି। ଖାଦ୍ୟନଳୀ କଣ ଜାଣିଛ? ଯୋଉପଟେ ଖାଦ୍ୟ ଖାଉଛ ଖାଦ୍ୟନଳୀ। ଫୁସଫୁସ କୋଟରିକା, ଫୁସଫୁସ ତମେ ଜାଣିଛ, ଏମିତି ମନେକର ଫୁସଫୁସ ଗୋଟେ ଅଛି, ଫୁସଫୁସ ଅଛି, ତା ଭିତରେ ଏମିତି ସବୁ ନଳୀ ଅଛି, ବୁଝିଲା? ଏମିତି ସବୁ ଅଙ୍ଗୁର ଭଳିଆ ଥିବ। ଏଇଟା ହଉଛି ଫୁସଫୁସ କୋଟରିକା। ମାନେ ଆମେ ଯୋଉ ବାୟୁ ଏକ୍ସଚେଞ୍ଜ ହଉଛି, ସେ ଫାଷ୍ଟ ଆସିକି ଏଇଠି ସଂଗ୍ରହ ହେଇକି ରହୁଛି, ହେଲା। ମନେକର ଅମ୍ଳଜାନ ବାହାରୁ ଆସିଲା, ଏଇଠି ଅମ୍ଳଜାନ ରହିଲା, ତାପରେ ସେ ଶିରା ପ୍ରଶିରାକୁ ଯାଇକି ତାପରେ କୋଷକୁ ଯିବ, ବୁଝିଲା? ସେମିତି ଅଙ୍ଗାରକାମ୍ଳ ଆସିଲା ଗ୍ଲୁକୋଜ ଭାଙ୍ଗିକି ଏଇଠିକି ଆସିବ, ତାପରେ ବାୟୁମଣ୍ଡଳକୁ ଯିବ, ବୁଝିଲା? ଏଇଟା ହଉଛି ଫୁସଫୁସ କୋଟରିକା। ଆଉ ବୃକକର ବାଉମେନ ଖୋଳ କୋଉଟା? ବାଉମେନ କ୍ୟାପସୁଲ ତମେ ପଢିଛ ବୋଧେ, ନା ପଢିନ? ତମେ ଆଗକୁ ପଢିବ। ଏଇଭଳିଆ କିଛି ଦେଖିବାକୁ, ବୁଝିଲା? ରକ୍ତ ନଳୀର ଭିତର ପାଖ ଇତ୍ୟାଦି ସ୍ଥାନରେ ଏହି ଟିସୁ ଦେଖାଯାଏ। ତ ସ୍କ୍ୱାମସ୍ ଏପିଥେଲିୟମ କୋଉଠି କୋଉଠି ଦେଖାଯାଏ? ଗୋଟେ ଫୁସଫୁସ କୋଟରିକା, ଖାଦ୍ୟ ନଳୀ, ଆଉ କଣ ବୃକକର ବାଉମେନ ଖୋଳ, ମୂତ୍ରନଳୀ, ରକ୍ତନଳୀ। ଦେଖ, ଖାଦ୍ୟ ନଳୀ ମନେ ରଖିଦବ, ମୂତ୍ରନଳୀ ମନେ ରଖିବ। ତାପରେ ଦେଖ, ତାପରେ ବୃକକ, ଆଉ ଗୋଟେ କଣ ଫୁସଫୁସ କୋଟରିକା, ତାପରେ ରକ୍ତନଳୀ, ଏସବୁ ମନେ ରହିଯିବ। ଦେଖ ଚିତ୍ର କେମିତି ଦେଖ, ଉଚ୍ଚତା କମ କହିଥିଲା ଆଉ ପ୍ରସ୍ଥ ବେଶୀ କହିଥିଲା। ତାପରେ ଦେଖ, ଏଇଟା କଣ ସ୍କ୍ୱାମସ୍ ଏପିଥେଲିୟମ, ସେ ଲାଗି ଲାଗି ହେଇକି ଅଛି, ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ବା ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ଅଛି, ହେଲା। ତାପରେ ଆସିଲା ସ୍ତମ୍ଭାକାର ଏପିଥେଲିୟମ। ସ୍ତମ୍ଭାକାର ତା ନାଁରୁ ମନେ ରହିଯାଇଛି, ସ୍ତମ୍ଭାକାର। ଦେଖ, ସ୍ତମ୍ଭ ଆକୃତିର ହେଇକି ଅଛି ନା ନାଇଁ? ଏହି ଟିସୁ ଗୁଡ଼ିକର କଣ ହେଇଥିବ? ପ୍ରସ୍ଥ କମ ହେଇଥିବ ଆଉ କଣ ଉଚ୍ଚତା ବେଶୀ ହେଇଥିବ। କେତେକ କୋଷ ସିଲିଆ ପକ୍ଷ୍ମଯୁକ୍ତ। ଯୋଉ କୋଷରେ ସିଲିଆ ଥିବ ତାକୁ ciliated epithelium, ciliated columnar epithelium କହିବା। ଦେଖ, ପକ୍ଷ୍ମଯୁକ୍ତ ହୋଇଥାନ୍ତି। ଏହି ସିଲିଆ ଗୁଡ଼ିକର ଗତି ଖାଦ୍ୟ ନଳୀ ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୁଏ। ସେହି ସିଲିଆ ଗୁଡ଼ିକ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆ ଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କୁହାଯାଏ। ଦେଖ, ଏଇଟା ଗୋଟେ ସ୍ତମ୍ଭାକାର ଏପିଥେଲିୟମ। ଯଦି ଏଠି ଏମିତି ସିଲିଆ ଥିବ, ସିଲିଆ ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ଥିବ, ହେଲା, ତ ତାକୁ ଆମେ କଣ କହିବା? ସିଲିଆ ଥିଲେ ସିଲିଏଟେଡ ଏପିଥେଲିୟମ, ବୁଝିଲା? ଯଦି ସିଲିଆ ନାହିଁ, ଖାଲି ସ୍ତମ୍ଭାକାର ଏପିଥେଲିୟମ ବା ତାକୁ କଣ କହନ୍ତି? କଲୁମିନାର ଏପିଥେଲିୟମ। ଯଦି ସିଲିଆ ଅଛି, ସିଲିଏଟେଡ କଲୁମିନାର ଏପିଥେଲିୟମ, ବୁଝିଲା? ତ ସେ ସିଲିଆ ଗୁଡାକ ଗତି ହବା ଯୋଗୁଁ ଖାଦ୍ୟରେ ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୁଏ। ମାନେ ଖାଦ୍ୟ ଆମର ଗଳିକି ଯାଉଛି, ସେଇଟା ଏଇ ସିଲିଏଟେଡ ଏପିଥେଲିୟମ ଯୋଗୁଁ ସହାୟକ ହଉଛି। ତାପରେ ଆସିଲା ଏହି କୋଷମାନଙ୍କ ସେହି କୋଷମାନ ଶ୍ୱାସନଳୀ, ଡିମ୍ବନଳୀର ଭିତର ପାଖରେ ରହିଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଟିସୁ ସାଧାରଣତଃ କ୍ଷୁଦ୍ରାନ୍ତ ପାକ ଗ୍ରନ୍ଥିରେ ଦେଖାଯାଏ। ପାକ ଗ୍ରନ୍ଥି ଆମର କୋଉଟା? ପାକସ୍ଥଳୀ ଭିତରେ ପାକ ଗ୍ରନ୍ଥି ଅଛି, ହେଲା। କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ତ ଜାଣିଥିବ, କ୍ଷୁଦ୍ରାନ୍ତ ବୃହଦାନ୍ତ ଯୋଉ ଜାଣିଛ, ସେ କ୍ଷୁଦ୍ରାନ୍ତ ଆଉ ପାକ ଗ୍ରନ୍ଥିରେ ସ୍ତମ୍ଭାକାର ଏପିଥେଲିୟମ ଟିସୁ ଥାଏ। କିନ୍ତୁ ସେଇଟା ଯୋଉ ସିଲିଏଟେଡ ଏପିଥେଲିୟମଟା କୋଉଠି ଥାଏ? ତମର ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପାଖରେ ଥାଏ। ଏହି ଟିସୁ ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥିରେ ଦେଖାଯାଏ। କ୍ଷୁଦ୍ରାନ୍ତ, ବୃହନ୍ତ, ପିତ୍ତକୋଷ, ପିତ୍ତନଳୀ, ଆଉ କୋଉଠି? ପାକସ୍ଥଳୀର ଭିତର ପାଖ। ସ୍ତମ୍ଭାକାର ଏପିଥେଲିୟମ କାର୍ଯ୍ୟ ଦେଖ।
ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି। କାହିଁକି ନା ଦେଖ, କ୍ଷୁଦ୍ରାନ୍ତ ବୃହନ୍ତ ଦେଖୁଛ, ପାକସ୍ଥଳୀ ଦେଖୁଛ, ତାଙ୍କ କାମ ତ ତମେ ଜାଣିଛ। ତ ଏଇଠି ବି ସେଇ କାମଟା ମନେ ରଖିଦବ। ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି। କେତେ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ତମର ଯୋଉ ଗ୍ୟାଷ୍ଟ୍ରିକ୍ ଜୁସ୍ ହେଲା, ଦେଖ, ପାକ ଗ୍ରନ୍ଥି। ପାକ ଗ୍ରନ୍ଥି ତମର କଣ କେତେକ ପଚନ ଏନଜାଇମ କ୍ଷରଣ କରୁଥିଲା, ଆଉ ତମର ହାଇଡ୍ରୋକ୍ଲୋରିକ ଏସିଡ ବା HCl କ୍ଷରଣ କରୁଥିଲା। ତ ସେଇଟା ବି ଗୋଟେ କ୍ଷରଣ ନା ନାଇଁ? ତ ହଜମରେ ସାହାଯ୍ୟ କରୁଛି, ଆଉ କଣ କେତେକ ସ୍ରବଣ ବା କ୍ଷରଣରେ ସହାୟକ ହଉଛି। କୋଉଟା ଆମର ଏଇଟା? ସ୍ତମ୍ଭାକାର ବା କଲୁମିନାର ଏପିଥିଲିୟମ, ଯୋଉଟା ଆମର କୋଉଠି କୋଉଠି ଅଛି? ପାକସ୍ଥଳୀ ଭିତର ପାଖରେ ଅଛି, କ୍ଷୁଦ୍ରାନ୍ତ, ବୃହଦାନ୍ତ, ପିତ୍ତକୋଷ, ପିତ୍ତନଳୀ ହେଲା। ଆଉ ତମର କଲୁମିନାର, ସିଲିଏଟେଡ କଲୁମିନାର କୋଉଠି ଥିଲା? ତମର ଡିମ୍ବବାହୀ ନଳୀର ଭିତର ପାଖରେ, ଶ୍ୱାସନଳୀ ଆଉ ଡିମ୍ବବାହୀ ନଳୀର ଭିତର ପାଖରେ। ତାପରେ ଦେଖ, ଘନାକାର। ନାଁରୁ ଜାଣିପାରୁଥିବ, ସ୍ତମ୍ଭାକାର ଯେମିତି ସ୍ତମ୍ଭ ଆକୃତିର, ଘନାକାର ମାନେ ଗୋଟେ କ୍ୟୁବ ଆକୃତିର ଥିବ, ମାନେ ଚାରିପଟ ସମାନ ଥିବ। ଏଠି ଦେଖ, କ୍ୟୁବ ଆକୃତିର ଅଛି, ତ କ୍ୟୁବୋଇଡାଲ କୁହନ୍ତି। ଏହି ଟିସୁର କୋଷ ଗୁଡ଼ିକର ଆକାର ଘନାକାର, ଅର୍ଥାତ୍ ଆର ଉଚ୍ଚତା ପ୍ରସ୍ଥ ସମାନ। ଫାଷ୍ଟ ଆମେ ପଢିଥିଲେ ସ୍କ୍ୱାମସ୍, ଯାହାର କି ପ୍ରସ୍ଥ ଓସାର ଥିଲା, ଉଚ୍ଚତା କମ ଥିଲା। ତାପରେ ପଢିଲେ ସ୍ତମ୍ଭାକାର, ଯୋଉଟାର ଉଚ୍ଚତା ବେଶୀ ଆଉ କଣ ପ୍ରସ୍ଥ କମ। କିନ୍ତୁ ଘନାକାରର ଉଚ୍ଚତା ପ୍ରସ୍ଥ ସମାନ। ଶରୀରର ଶ୍ୱାସ ନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ। ଓଭାରି କଣ ଏଟା? ଓଭାରି କଣ ଏଇଟା? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ଅଂଶ ଓଭାରି, ଯୋଉଥିରେ କି ତମର ସ୍ତ୍ରୀ ଯୁଗ୍ମକ ବା ଏଗ ତିଆରି ହଉଛି, ସେଇଟା ହଉଛି ଓଭାରି, ବୁଝିଲା? ଇତ୍ୟାଦି ସ୍ଥାନ ମାନଙ୍କରେ ଏହି ଟିସୁ ଦେଖାଯାଏ। କୋଉଠି କୋଉଠି? ଶ୍ୱାସନଳିକା, ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଓଭାରି, ଯକୃତ ହେଲା। କାର୍ଯ୍ୟ କ୍ଷରଣ ଶୋଷଣ। ସେଇଥିରେ ବି କାର୍ଯ୍ୟ କ୍ଷରଣ ଶୋଷଣ ଥିଲା। କୋଉଟାରେ? ତମର ସ୍ତମ୍ଭାକାର ଏପିଥେଲିୟମ। ସେମିତି ନା, ସେଇଟା କ୍ଷରଣ ଆଉ ସ୍ରବଣ ଥିଲା। ଏଇଟାର କାମ ହଉଛି କ୍ଷରଣ ଆଉ ଶୋଷଣ। କୂଟସ୍ତରୀକୃତ ଦେଖ, କୂଟସ୍ତରୀକୃତ କଣ? ଏହି ଏପିଥେଲିୟମ ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ। ଏହି ଏପିଥେଲିୟମ ଟିସୁ ଗୁଡ଼ିକ ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାନ୍ତି। ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ପକ୍ଷ୍ମ ମାନେ ସିଲିଆ ଭଳିଆ ହେଲା। ଏହି ଟିସୁ ଘ୍ରାଣ ପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। ଘ୍ରାଣ ପଥ ମାନେ କୋଉଟା କି? ଆମ ନାକ ପଟେ ଯୋଉଟା, ସେଇଟା ନାକ। ଆମର ଘ୍ରାଣ ଶକ୍ତି କଣ? ଶୁଙ୍ଘିବା ଶକ୍ତି, ତ ଘ୍ରାଣ ପଥ ସେଇଟା। ଖାଦ୍ୟନଳୀ ଆଦିରେ ଦେଖାଯାଏ। ଦେଖ, ସେ କହୁଛି ଏମାନେ ଆକ୍ଚୁଆଲି ଗୋଟେ ଲେୟାର ହେଲା, ଯେହେତୁ ଅସମାନ ହେଇକି ଥାନ୍ତି, ମାନେ ଏଠି ଗୋଟେ ବଡ ସାନ ବଡ ସାନ, ତ ସିଏ ଗୋଟେ ବହୁତ ଲେୟାର ଭଳିଆ ଦେଖାଯାଆନ୍ତି। ତ ସେଇଥିପାଇଁ ତାକୁ କୁହନ୍ତି ସିଡୋ ଷ୍ଟ୍ରାଟିଫାଏଡ। ଷ୍ଟ୍ରାଟିଫାଏଡ ମାନେ କଣ? ତମର ଯୋଉ ଜଟିଳ ହେଲା, ଜଟିଳ ଏପିଥେଲିୟମ ବିଷୟରେ କହୁଛି। ତ ସିଡୋ, ସେ ଜଟିଳ ନୁହଁ, କିନ୍ତୁ ଦେଖାଯାଉଛି ସେଇଭଳିଆ, ବହୁତ ଲେୟାର ଭଳିଆ ଦେଖାଯାଉଛି, ସେଇଥିପାଇଁ ତାକୁ ସିଡୋ ଷ୍ଟ୍ରାଟିଫାଏଡ କୁହାଯାଏ। କାର୍ଯ୍ୟ ମ୍ୟୁକସ୍ ଅନ୍ୟାନ୍ୟ ତରଳ ଚଳନରେ ସାହାଯ୍ୟ କରେ। ତାପରେ ଦେଖ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ସରଳ ବିଷୟରେ ପଢିଲେ ଚାରି ପ୍ରକାର, କଣ କଣ? ଗୋଟେ ସ୍କ୍ୱାମସ୍, ଗୋଟେ କ୍ୟୁବୋଇଡାଲ, ଆଉ ଗୋଟେ କଣ ତମର କଲୁମିନାର, ଆଉ ଗୋଟେ କଣ ସିଡୋ ଷ୍ଟ୍ରାଟିଫାଏଡ। ମାନେ ଗୋଟେ ସରଳ ଏପିଥେଲିୟମଟା ତମର ଚାରି ପ୍ରକାର, ଗୋଟେ ଗୋଟେ ସ୍କ୍ୱାମସ୍, ଘନାକାର ଏପିଥେଲିୟମ, ତାପରେ କଣ ତମର ସ୍ତମ୍ଭାକାର ଏପିଥେଲିୟମ, ଆଉ ଗୋଟେ କଣ କୂଟସ୍ତରୀକୃତ ଏପିଥେଲିୟମ। ଜଟିଳ ସ୍ତର ବିଷୟରେ ପଢିବା ଏପିଥେଲିୟମ। ଏହା ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସୁ ଶରୀରର ଅଧିଚର୍ମ, ଅଧିଚର୍ମ କଣ? ଚର୍ମର ତଳ ଭାଗ, ଏପିଡର୍ମିସ୍, ଖାଦ୍ୟନଳୀ, କଣ ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି। ସ୍ୱେଦ ଗ୍ରନ୍ଥି ମାନେ କଣ କରିବେ? ଝାଳ ଗ୍ରନ୍ଥି, ମୂତ୍ରଥଳୀ ମାନେ ତମର ମୂତ୍ରଟା ଯୋଉଠି ସଂରକ୍ଷିତ ହେଇକି ରହୁଛି, ୟୁରିନାରୀ ବ୍ଲାଡର, ବିଭିନ୍ନ ଗ୍ରନ୍ଥି, ଜନନ ଆବରଣ ଆଦିରେ ଦେଖାଯାଏ। କଣ ଦେଖାଯାଏ? ଜଟିଳ ବା ବହୁସ୍ତର ବିଶିଷ୍ଟ ଷ୍ଟ୍ରାଟିଫାଏଡ ଏପିଥେଲିୟମ। ତ ଏଇଟା ଆମେ ଏପିଥେଲିୟମ ବିଷୟ, ଟିସୁ ବିଷୟରେ ପଢିଲେ। ତାପରେ ଦେଖ, ସଂଯୋଜକ ଟିସୁ। ସଂଯୋଜକ ମାନେ କଣ? ଯୋଉଟା ଆମର ଶରୀରର ବିଭିନ୍ନ ଅଙ୍ଗକୁ କଣ ସଂଯୋଗ କରୁଛି ବା କନେକ୍ଟ କରୁଛି। ତ ରକ୍ତ ଏକ ପ୍ରକାର ସଂଯୋଜକ ବା କନେକ୍ଟିଭ ଟିସୁ। ରକ୍ତକୁ କାହିଁକି କନେକ୍ଟିଭ ଟିସୁ କୁହାଯାଏ? କାହିଁକି? କାରଣ ସେ ଆମର ବିଭିନ୍ନ ସ୍ଥାନରେ ଅଛି। ଆମର ଶରୀରର ବହୁତ ଓଭରଅଲ ସବୁ ସ୍ଥାନରେ ରକ୍ତ ଅଛି। ସେ କଣ କରୁଛି? ପ୍ରତ୍ୟେକ ଅଙ୍ଗକୁ କଣ କରୁଛି? କନେକ୍ଟ କରୁଛି। ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। କୋଷ ସଂଖ୍ୟା କମ ହେଲେ କୋଷ କୋଷ ଛାଡି ଛାଡି ହେଇକି ରହିବେ, ଏମିତି ଗୋଟେ କୋଷ, ଏଠି ଗୋଟେ କୋଷ, ତ ଅନ୍ତଃକୋଷୀୟ ସ୍ଥାନ କଣ ହବ? ଅଧିକ ହବ। ତ ଅନ୍ତଃକୋଷୀୟ ସ୍ଥାନ ଅଧିକ ହେଲେ ତା ଭିତରେ କଣ ରହିକି ଭରିକି ଥିବେ? ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର, ପୃଷ୍ଟିସାର ଦ୍ୱାରା ଗଠିତ, ମନେ ରଖିବ।
ତମର ରକ୍ତର ଯୋଉ କୋଷ ଗୁଡ଼ିକ ବା କନେକ୍ଟିଭ ଟିସ୍ୟୁର କୋଷ ଗୁଡ଼ିକ ଯୋଉ ଛାଡି ଛାଡିକି ରହିଥାନ୍ତି, ତା ଭିତରେ ଯୋଉ ଥାଏ ତାକୁ ଅନ୍ତଃକୋଷୀୟ ଆଧାର କୁହାଯାଏ। ସେ ଅନ୍ତଃକୋଷୀୟ ଆଧାରଟା ତମର କୋଉଥିରେ ଗଠିତ? ଶ୍ୱେତସାର ଆଉ କଣ ପୃଷ୍ଟିସାରରେ ଗଠିତ। ଏହି କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ। କୋଷ ଜୀବନ୍ତ କିନ୍ତୁ ଅନ୍ତଃକୋଷୀୟ ଆଧାରଟା କଣ? ତାର ଜୀବନ ନାହିଁ। ଏହି ଶରୀରର ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଅନେକ ତନ୍ତୁ ରହିଥାଏ। ଏଥିରେ ଆଧାର ଝିଲ୍ଲି ନଥାଏ। ଆଧାର ଝିଲ୍ଲି ବିଷୟରେ ଆମେ ଏପିଥେଲିୟମ ଟିସ୍ୟୁରେ ପଢିଥିଲେ। ଏପିଥେଲିୟମ ଟିସ୍ୟୁ ଗୁଡ଼ିକ ସବୁବେଳେ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାନ୍ତି, କିନ୍ତୁ ସଂଯୋଜକ ଟିସ୍ୟୁ ବା କନେକ୍ଟିଭ ଟିସ୍ୟୁରେ ଆଧାର ଝିଲ୍ଲି ନାହିଁ। ସଂଯୋଜକ ଟିସ୍ୟୁ ମୁଖ୍ୟତଃ ଦି ପ୍ରକାରର। ଗୋଟେ ହଉଛି ରକ୍ତ, ରକ୍ତ ମାନେ ବ୍ଲଡ, ତମର ଅସ୍ଥି ମାନେ ବୋନ, ହାଡ଼। ତମ ଶରୀରର ହାଡ଼ ଗୋଟେ, ରକ୍ତ ଗୋଟେ, ତାକୁ ଅସ୍ଥି କହିବ, ହେଲା। ତ ରକ୍ତ ବିଷୟରେ ଦେଖ। ରକ୍ତ ଏକ ତରଳ ସଂଯୋଜକ ଟିସ୍ୟୁ, ଲିକ୍ୱିଡ କନେକ୍ଟିଭ ଟିସ୍ୟୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ ବା ତାର ଆଧାରକୁ, ଯୋଉଟା କି ଶ୍ୱେତସାରରେ ତିଆରି ହେଇଥିଲା, ମନେ ଅଛି? ତିନି ପ୍ରକାର କୋଷ ଥାଏ, ଗୋଟେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଆଉ ଗୋଟେ କଣ ଅଣୁଚକ୍ରିକା। ତିନିଟା କୋଷ କଣ କଣ ଅଛି? ଲୋହିତ ରକ୍ତ କଣିକା ବା ଆରବିସି, ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସି, ତାପରେ ଅଣୁଚକ୍ରିକା ବା ପ୍ଲାଟଲେଟ। ଏହି ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92%। ତାହା ସହିତ ତହିଁରେ ବିଭିନ୍ନ ଲବଣ, ପ୍ରୋଟିନ, ହରମୋନ ଇତ୍ୟାଦି ମଧ୍ୟ ରହିଥାଏ। ରକ୍ତ ଏକ ପ୍ରବାହୀ ଟିସ୍ୟୁ ହୋଇଥିବାରୁ ତହିଁରେ ପରିପାକ କାର୍ଯ୍ୟ, ଶ୍ୱସନ ବାୟୁ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ହରମୋନ, ଭିଟାମିନ, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ପ୍ରବାହୀ ଟିସ୍ୟୁ ମାନେ କଣ? ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହିତ ହବ, ତ ତା ସହିତ ସେ ସବୁ ଜିନିଷକୁ କଣ ପ୍ରବାହ କରିକି ଗୋଟେ ଅଙ୍ଗରୁ ଆଉ ଗୋଟେ ଅଙ୍ଗକୁ ଟ୍ରାନ୍ସଫର କରିପାରିବ। ରକ୍ତର ପିଏଚ୍ କେତେ କିରେ? 7.4 pH ହେଲା। ତାମାନେ ସେ ଟିକେ କଣ, ଏହା କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ। କିନ୍ତୁ ଦେଖ, 7 ହଉଛି ତମର ନ୍ୟୁଟ୍ରାଲ ହେଲା। 7ରୁ କମ ହେଲେ ଅମ୍ଳୀୟ, 7ରୁ ବେଶୀ ହେଲେ ତମର କଣ କ୍ଷାରୀୟ। ଜଣେ ସୁସ୍ଥ ବ୍ୟକ୍ତି ରକ୍ତର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ସୁସ୍ଥ ବ୍ୟକ୍ତିର ଶରୀରରେ କେତେ ଲିଟର ରକ୍ତ ଥାଏ? 5ରୁ 6 ଲିଟର। ରକ୍ତର ପିଏଚ୍ କେତେ? 7.4। ରକ୍ତରେ ଥିବା ଲବଣ ମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ। ଏହି ଲବଣ ସାଧାରଣତଃ ସୋଡିୟମ, କ୍ୟାଲସିୟମ, ଲୌହଯୁକ୍ତ ହୋଇଥାନ୍ତି। ତମର ଲୌହ ଅଛି ବୋଲି ରକ୍ତରେ କଣ ହଉଛି? ତମର ହିମୋଗ୍ଲୋବିନ ତିଆରି ହଉଛି। ହିମୋଗ୍ଲୋବିନର କାମ କଣ? ହିମୋଗ୍ଲୋବିନ ହଉଛି ତମର ରକ୍ତର ବର୍ଣ୍ଣ ଲାଲ କରୁଛି। ତ କୋଉ ଲବଣ ତମର ରକ୍ତର ବର୍ଣ୍ଣ ଲାଲ କରୁଛି? ଲୌହ ଲବଣ। ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ ଯଥା ଆଲବୁମିନ, ଗ୍ଲୋବ୍ୟୁଲିନ, ଫାଇବ୍ରିନୋଜେନ, ପ୍ରୋଥ୍ରୋମ୍ବିନ ଇତ୍ୟାଦି ପ୍ରଧାନ। କଣ କଣ ପ୍ରୋଟିନ ଥାଏ? ଆଲବୁମିନ, ଗ୍ଲୋବ୍ୟୁଲିନ, ଫାଇବ୍ରିନୋଜେନ, ପ୍ରୋଥ୍ରୋମ୍ବିନ ଇତ୍ୟାଦି ପ୍ରଧାନ। ଆଉ ନେକ୍ସଟ ଗୁଡାକ ନେକ୍ସଟ ସେକ୍ସନରେ ପଢିବା, ବୁଝିଲା?